ସୁନା ଥାଳିଟା କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପଡ଼ିଛି। ଥାଳିରେ ଲେଖା ଅଛି ଆଜ୍ଞା କ'ଣ? ଏହା ମୋ ପ୍ରିୟ ଭକ୍ତର। କିଏ ଭକ୍ତ? ସମସ୍ତେ ଆସିକି ଯିଏ ସୁନା ଥାଳିକି ଛୁଇଁଲା ସେ ଥାଳିଟା ମାଟି ହେଇଗଲା। ଯିଏ ଚିନ୍ତା କଲା ଥାଳି ନେବା ପାଇଁ, ଥାଳି ମାଟି ହେଇଗଲା। ତେଣୁକରି ଆଉ କେହି ସାହସ କଲେନି। ମାସ ମାସ ବିତିଗଲା, ଥାଳି ରହିଲା କୋଠ ଘରେ। କିଛି ମାସ ଗଲା ପରେ ଦିନେ ମନ୍ଦିରରେ ଜଣେ ଭିକ୍ଷୁକ ଭଳି ଦିଶୁଥିବା ଲୋକ ମନ୍ଦିରରେ ଆସି ପହଞ୍ଚିଲେ। ଜୀର୍ଣ୍ଣକୀର୍ଣ୍ଣ ଶୀର୍ଣ୍ଣ ଶରୀର। ମନ୍ଦିରରେ ପହଞ୍ଚି ଚାରିଆଡ଼କୁ ଚାହିଁଲେ, ଦେଖିଲେ ଯୋଉ ଗରିବ ଲୋକ, କ୍ଷୁଧାର୍ଥୀ ଲୋକ, ଭୋକ ବିକଳରେ ଯୋଉ ଲୋକମାନେ ଆଉଟୁ ପାଉଟୁ ହଉଛନ୍ତି, ତାଙ୍କୁ ଦେଖିବା ପରେ ତାଙ୍କ ମନରେ ଦୟା ଆସିଲା। କହିଲେ, ଲୋକମାନେ ଦୁଆର ମୁହଁରେ, ମନ୍ଦିର ଦୁଆର ମୁହଁରେ କେତେ ଭିକାରୀ ବସିଛନ୍ତି, ଭିକ୍ଷା, ସମସ୍ତେ ଭିକ ମାଗୁଛନ୍ତି। ଏସବୁ ଦୃଶ୍ୟ ଦେଖି ଆଙ୍କ ମନଟା ବହୁତ ଦ୍ରବୀଭୂତ ହେଇଗଲା। ଦେଖିଲେ ମନ୍ଦିର ଭିତରେ କିଛି ଲୋକମାନେ ଜମା ହେଇକି କଥା ହଉଛନ୍ତି। କହିଲେ, କ'ଣ କଥା ହଉଛନ୍ତି, ଟିକେ ଯିବା। ତାଙ୍କ ପାଖକୁ ଗଲାବେଳକୁ ସେମାନେ କଥା ହଉଛନ୍ତି, ସୁନା ଥାଳିର ପ୍ରସଙ୍ଗ ଚାଲିଛି। ଏ ଥାଳିକୁ କିଏ ହାତ ଲଗେଇଲେ ସୁନାଟା ମାଟି ହବନି। ଏ ଲୋକଟି, ଗରିବ ଲୋକଟି ପହଞ୍ଚିଲା। କହିଲା, ଭାଇ, କ'ଣ କଥା ହଉଛନ୍ତି? ନା, ସୁନା ଥାଳି। ଏ ଭିକାରୀ ଲୋକଟି କହୁଛି। କହିଲା, ଓହୋ, ସୁନା ଥାଳି କଥା, ଆମେ ଭିକାରୀ ଲୋକ, ଆମକୁ କ'ଣ ମିଳିବ? ହଉ ଆଜ୍ଞା, ମୁଁ ଆସୁଛି। ଏ ଯେଉଁ ସେବକମାନେ ଥିଲେ କହିଲେ, ଆରେ ଆରେ, ଏ ଲୋକଟିର କ'ଣ ଲୋଭ ନାହିଁ ସୁନା ପ୍ରତି? କହିଲେ, ଓ ବାବୁ, ତମର ସୁନା ଥାଳି ପ୍ରତି ଲୋଭ ନାହିଁ? କହିଲା, ନା ଆଜ୍ଞା, ମୁଁ ସୁନା ନେଇ କ'ଣ କରିବି? କ'ଣ କରିବି ସୁନା ନେଇକି? ମୋ ଠାକୁର ତ ସୁନା। ସୁନାରେ ସୁନା ତୁମ ସୁନା ଠାକୁର, ନାଇଁ କି ଆଜ୍ଞା? ସୁନାରେ ସୁନା ତୁମ ସୁନା ଠାକୁର, ଗୁହାରି ମୋହର ଶୁଣ, ଗୁହାରି ମୋହର ଶୁଣ କନେ ତୋହର। ସୁନାରେ ସୁନା ତୁମ ସୁନା ଠାକୁର, ସୁନାରେ ସୁନା ତୁମ ସୁନା ଠାକୁର। ମୋର ତ ଠାକୁର ସୁନା, ମୋର ଆଉ ସୁନା କ'ଣ ହବ? ମୋର ହୀରା ଲୀଳା ମୋତି ମାଣିକ ଏସବୁ କ'ଣ ହବ? ଏତିକି କହି ଏ ଲୋକଟି ଚାଲିଗଲା ବେଳେ ସେବକମାନେ ଡାକିଲେ। କହିଲେ, ଆରେ, ପରୀକ୍ଷା କରିବାରେ ଅସୁବିଧା କ'ଣ? କହିଲା, କ'ଣ ପରୀକ୍ଷା କରିବି? କହିଲା, ନାଇଁ ରେ ଭାଇ, ଯଦି ସତରେ ଆସିଛ, ଏ ସୁନା ଥାଳିଟାକୁ ଟିକେ ହାତ ଲଗେଇ ଦଉନ। ଏ କହିଲା, ହାତ ଲଗେଇଦେଲେ କ'ଣ ହବ? ନା, ହାତ ଲଗେଇଦେଲେ ଯଦି ମାଟି ନହେଲା, ସେଇ ସୁନା ହେଇକି ଯଦି ରହିଲା, ସେ ଥାଳି ତମର। ଏ କହିଲା, ମୋର ଥାଳି ଦରକାର ନାହିଁ, ମୋର ଦରକାର ଥାଳି ଭିତରେ ଥିବା ଖାଦ୍ୟ। ସେବକମାନେ କହିଲେ, ତମେ ଖାଇବ? କହିଲା, ନା, ମୋ ପାଇଁ ନୁହଁ। କହିଲା, ଆଉ? କହିଲା, ଦେଖ, ଶହ ଶହ ଲୋକ ଖାଦ୍ୟ ବିନା ଠିଆ ହେଇଛନ୍ତି, ଆଙ୍କୁ ମୁଁ ଖାଇବାକୁ ଦେଇଥାନ୍ତି। ସେବକମାନେ ଭାବିଲେ, ଏଇଟା ବୋଧେ ପୁଣ୍ୟବାନ ଲୋକ, ପରୀକ୍ଷା କରିନେବା। ଆରେ, କେ ଅଛରେ, ସୁନା ଥାଳି ଆଣିଲ? ଏତିକି କହିଲା ବେଳକୁ ଇଏ ପଳେଇବା ଉପରେ, ତାଙ୍କୁ ଭିଡ଼ିକି ଆଣିଲେ। କହିଲେ, ରୁହ ରୁହ ବାବା, ଟିକେ ରୁହ। ସୁନା ଥାଳି ଆଣିକି ଥୁଆଗଲା। ସେବକମାନେ କହିଲେ, ହେ ଅତିଥି, ଆପଣ ଏ ଥାଳି ଟିକେ ଧରନ୍ତୁ। ଏ ଭିକ୍ଷୁକ କହିଲେ, ଥାଳି କାହିଁ ଧରିବି? ଯୋଉ ଜିନିଷ ମୋର ନୁହେଁ ତାକୁ ଛୁଇଁବାର ଅଧିକାର ମୋର ନାହିଁ। ଦେଖନ୍ତୁ କି ନ୍ୟାୟ! ଯୋଉ ଜିନିଷ ମୋର ନୁହଁ ତାକୁ ଛୁଇଁବାର ଅଧିକାର ମୋର ନାହିଁ। ସେବକମାନେ କହିଲେ, ତାହେଲେ ତମର କୋଉଟା? ବଢ଼ିଆ ପ୍ରଶ୍ନ ପଚାରିଲେ। ସେବକମାନେ ମଧ୍ୟ ଜ୍ଞାନୀ ନା। ତମେ କହୁଛ ଯୋଉଟା ତମର ନୁହଁ ତାକୁ ତମେ ଛୁଇଁବନି, ତାହେଲେ ତମର କୋଉଟା? ଏ ଯିଏ ଭକ୍ତଟି, ଇଏ ମଧ୍ୟ ଭାରି ଜ୍ଞାନୀ ଭକ୍ତ। କହିଲା, ମୋର ହଉଛି କେବଳ ମୁଁ, ମୁଁ ତାକୁ ହିଁ ଛୁଇଁବି। ମୋଟା କେବଳ ମୁଁ, ମୁଁ ଛଡ଼ା ଆଉ ମୋର କିଛି ନାହିଁ, ସବୁ ତାର। ସେବକମାନେ କହିଲେ, ଯଦି ତାର, ତା ଧନକୁ ତମେ ଛୁଇଁଲେ ଅସୁବିଧା କ'ଣ? ସିଏ ତ ଆମ ବାପା। ସିଏ ଆମ ବାପା।
ସବୁରି ପିଣ୍ଡର କରତା ଜଗତ ପିତା, ସବୁରି ପିଣ୍ଡର କରତା ଜଗତ ପିତା, ସବୁରି ପିଣ୍ଡର କରତା ଜଗତ ପିତା ପ୍ରାଣର ଦାତା, ସବୁରି ପିଣ୍ଡର କରତା ଜଗତ ପିତା ପ୍ରାଣର ଦାତା। ସବୁ ପିଣ୍ଡର କର୍ତ୍ତା ସିଏ, ଜଗତ ପିତା ପ୍ରାଣର ଦାତା। ତାହେଲେ କଣ କରିବା? ଆରେ ଛୁଅ ନା। କହିଲା ନା ମୁଁ ଛୁଇଁବିନି ପରଧନ। କହିଲା ନା ପରଧନ ନୁହଁ, ତମ ଧନ ଛୁଅ। ଅନିଚ୍ଛା ଭାବରେ ହାତଟା ନେଇକି ମାରିଦେଲା। ସବୁ ସେବକମାନେ ଅନେଇଛନ୍ତି, ସମସ୍ତେ ଦେଖୁଛନ୍ତି। କଣ ଦେଖିଲେ ଆଜ୍ଞା? କଣ ଦେଖିଲେ? ଯିଏ ଛୁଇଁ ଦେଲେ ପରା ମାଟି ହେଉଥିଲା, ଏହି ଲୋକ ଛୁଇଁବାରୁ ସୁନା ପାଲଟିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସୁନା ପାଲଟି ଗଲା ଆଜ୍ଞା। ଯୋଉ ସୁନା ଥିଲା ସେଇ ସୁନା ମାଟି ହେଲାନି। କହିଲେ ତମେ ଏଇଟା ନିଅ। ଇଏ କହିଲା ମୋର ଦରକାର ନାହିଁ, ବରଂ ଏଇ ସୁନା ଥାଳିରୁ ଖାଦ୍ୟ ବାହାର କରି ଗରିବମାନଙ୍କୁ ଦିଅ, ମୁଁ କ'ଣ କରିବି? କଥାରେ ମା ମାନେ ଗାଁରେ ଢଗ କହନ୍ତିନି, ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା। ଯିଏ କିଛି ନ ମାଗେ ଭଗବାନ ତାକୁ ସବୁ ଦିଅନ୍ତି। ଗୋପୀମାନେ ଠିଆ ହେଇଛନ୍ତି ଆଜ୍ଞା ଉଦ୍ଧବଙ୍କ ସମ୍ମୁଖରେ। ଏତିକି ବେଳେ ଆପଣମାନେ ଗତ ଅଧ୍ୟାୟରେ ଥିଲେ, ଗୋଟେ ଭଅଁର ଯାଇକି ହାତରେ ବସିଲା, ହାତ ଛିଞ୍ଚାଡ଼ି ଦେଲା, ଭଅଁରଟା ଯାଇକି ପାଦରେ ବସିଲା। ଗୋପୀମାନେ କହୁଛନ୍ତି, ଆহ ବଢ଼ିଆ ପଦ ଗୋଟିଏ, କବି ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ। ଆସନ୍ତୁ ଶୁଣିବା। ଏହା ଦେଖି ଚନ୍ଦ୍ରାନନୀ କୃଷ୍ଣ ଦୂତ ପ୍ରାୟ ମଣି, କ୍ରୋଧ କରି ବୋଲ ବଚନ, ଯାଓରେ କାଳିଆ ଭୃଙ୍ଗ ଚହିଥିବେ ତୋ ଶ୍ରୀ ଅଙ୍ଗ, କିମ୍ପା ଅଛୁ ଆମ୍ଭ ଭୁବ ନରେ ରେ ସଟ ପଦ ତୁମ୍ଭରେ ବିଶ୍ୱାସ ଆଉ ନାହିଁ, ଚରଣ ଧରୁଛୁ କାହିଁ ପାଇଁ ରେ ସଟପଦ। ତୁମ୍ଭରେ ବିଶ୍ୱାସ ଆଉ ନାହିଁ। ହାତରୁ ଛାଟିଦେଲେ ପାଦରେ ବସିଲା। କହୁଛନ୍ତି ଗୋପୀମାନେ, କଣ କହିଲେ? ଗୋପୀମାନେ କହୁଛନ୍ତି, ଏ କାଳିଆ ଭୃଙ୍ଗ, ତମେ କଳା ଜାତିଟା ସେଇଆ। ଆରେ ତମ କଳା ଜାତି କଣ ଧୋକା ଦବା ଜାତି? ତା ହାତରେ ବସିଲୁ, ଛିଞ୍ଚାଡ଼ି ଦେଲା ପରେ ପାଦରେ ବସୁଛୁ, କଣ ଶରଣ ପଶୁଛୁ ପାଦ ତଳେ? ତୁ ଯା, ତୋରି ଭଳିଆ କାଳିଆ ଅଙ୍ଗ ଯାହାର ଥିବ ତାରି ପାଖକୁ ଯା। ଆଜ୍ଞା କଣ କାଳିଆ କି? କଣ କାଳିଆ? ସମସ୍ତେ କହନ୍ତି କୃଷ୍ଣ କଳା, ନାଇଁ ଆଜ୍ଞା? କିନ୍ତୁ ସେ କାଳିଆ ଭିତରେ ଗୋଟେ ଚମକ ଥିଲା, ସେ କାଳିଆ ଭିତରେ ଗୋଟେ କଣ? କାହିଁକି କଳା କି ଭଗବାନ? ଭଗବାନ ଏଇଥିପାଇଁ କଳା ଯେ ହେ ଜନଜଗତ, ତମେ ନିଜେ ଦେଖ ମୁଁ କାହିଁକି କଳା। ଏ ସଂସାର ସାରାର ବାହାରକୁ ବାହାର ସଂସାରର ଯେତିକି କଳୁଷିତ ପାପ, ଘୃଣା, କ୍ରୋଧ, ଅହଙ୍କାର, ଏ ସବୁଗୁଡ଼ାକ ମୋ ଦେହରେ ମୁଁ ବୋଳିଛି।
ସବୁ ସମସ୍ତଙ୍କର ପାପ ରାଶିକୁ ମୁଁ ହିଁ ଦହନ କରୁଛି। ଏଗୁଡ଼ାକ ସବୁ ସେ କଳା ରଙ୍ଗ ହେଇଯାଇଛି। କିନ୍ତୁ ସତ କହିବାକୁ ଗଲେ ଆଜ୍ଞା, ଭଗବାନ କଳା ନୁହଁ କି ଧଳା ନୁହଁ କି ନାଲି ନୁହଁ କି ହଳଦିଆ ନୁହଁ। କୋଉ ରୂପରେ ତାଙ୍କୁ ବର୍ଣ୍ଣନା କରିବା? ମଥୁରା ମଙ୍ଗଳର ପୂର୍ବ ପଦରେ ଥିଲା, ରୂପ ରେଖ ନାହିଁ କିଛି, ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ଦିଶଇ ଜଳ ଘଟେ, ସେ ଘଟ ବିନାଶ ଗଲେ ଶୂନ୍ୟ ହୁଏ ଶାସ୍ତ୍ର ବୋଲେ, ପୁଣି ଯାଇ ଅନ୍ୟ ଘଟେ ଘୋଟେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଗୋପୀମାନଙ୍କର ଯୋଉ ଉକ୍ତି, ଉଦ୍ଧବ ଠିଆ ହେଇକି ଦେଖୁଛନ୍ତି, ଆରେ ଭଅଁରଟାକୁ ବି କୃଷ୍ଣଙ୍କ ସାଙ୍ଗରେ ସମାନ କରୁଛନ୍ତି। ଏଟା ଆଜ୍ଞା ଭାବର କଥା, ଏଟା ଭାବ। ଜଣେ ଲୋକ ଚାହିଁଲେ ମଧ୍ୟ ସେତିକି ଭାବ ଆଣିପାରିବନି ଗୋପୀମାନଙ୍କର ଯେତିକି ଭାବ। ଆଉ ଗୋଟିଏ ପଦ ଆଲୋଚନା କରିବା ଆସନ୍ତୁ, ମଥୁରା ମଙ୍ଗଳ ଆଉ ଗୋଟିଏ ପଦ। କୋକିଳ କାଳିଆ ଭଣି ତୋର ଜାତି ରହୁସନି, ଗୋବିନ୍ଦ ସହିତ କେତେ ଜଣ କେବେ ବିଶ୍ୱାସ ନୁହ ଆରୋପିତ ପଛେ କହ, ଏବେ ତୁମ୍ଭ ଗୁଣମାନ ଶୁଣ ହେ ମଧୁକର, ତୁଝେ ଉତ୍ତମ ପୃଷ୍ଠ ଦେଖି ମଧ୍ୟେ ବସୁ ହୋଇ ମହା ସୁଖୀ ହେ ମଧୁବ୍ରତ। ତୁ ଯେହ୍ନେ ଉତ୍ତମ ପୃଷ୍ଠ ଦେଖି। ଗୋପୀମାନେ କହୁଛନ୍ତି, ରେ ମଧୁବ୍ରତ, ଉତ୍ତମ ପୁଷ୍ପ ଦେଖିକି ତୁ ଯେମିତି ବସୁ, ଭଲ ଫୁଲ ଯୋଉଠି ସେଇଠି ହିଁ ଭଅଁର ବସିଥାଏ। ଆରେ ତୁ ଖରାପ ଫୁଲରେ, ଯୋଉ ଫୁଲର ବାସନା ନଥାଏ, ଏଠି ବସୁନା ରେ। ଏ ଭ୍ରମର, ତୁ ଆମ ଉପରେ କାହିଁ ବସୁଛୁ? ଆମେ ଯୋଉ ଗୋପୀମାନେ ଫୁଲ ଭଳି ନଥିଲୁ, ଏ ଫୁଲରେ ଆଉ ବାସନା ନାହିଁ ରେ ଭ୍ରମର, ଆଉ ବାସନା ନାହିଁ ଏ ଫୁଲରେ। ଏ ଫୁଲର ଯୋଉ ବାସନା ଟିକକ ଥିଲା, ଗୋବିନ୍ଦ ଯୋଉଦିନଠୁ ମଧୁପୁର ଛାଡ଼ିଲେ ସେ ବାସନା ତକ ନେଇକି ପଳେଇଲେ। ଏ ଫୁଲରେ ଆଉ ବାସନା କାହିଁ? ଉଦ୍ଧବ ଦେଖୁଛନ୍ତି, ଦେଖ ଗୋପୀମାନଙ୍କର ଭାବ। ପ୍ରଭୁକୁ ଯିଏ ଯେତିକି ଭଲ ପାଏ। ଏ ବାପାମାନେ, ଆପଣମାନେ ମନେ ମନେ ଭାବୁଥିବେ, ଆମ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଶୁଣିବା ପରେ ଆପଣମାନେ ଭାବୁଥିବେ, ଆମର ତ ଗୋପୀ ଭାବ ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ପାଇବୁନି। ଆମର ତ ସେ ଭାବ ନାହିଁ, ସେ ପ୍ରେମ ନାହିଁ, ସେ ଭଲ ପାଇବା ନାହିଁ, କୋଉଠୁ ଗୋପୀ ଭାବ ଆମର ହବ ଯେ ଆମେ ଭଗବାନଙ୍କୁ ପାଇବୁ? ଆଜ୍ଞା, ଗୋପୀ ଭାବ ନ ହଉ କିନ୍ତୁ ଭଗବାନଙ୍କୁ ପାଇବେ। କିଛି ନଥାଉ ଭଗବାନଙ୍କୁ ପାଇବେ। କେମିତି ଆଜ୍ଞା? ଯଦି ହୃଦୟରେ ଆପଣଙ୍କର ଦୟା ଭାବ ଥାଏ, ଭଲ ପାଇବା, ଭଗବାନଙ୍କୁ ଭଲ ନ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ ଆଜ୍ଞା। ମଣିଷମାନେ ହିଁ ଭଗବାନ। ଯଦି ଆପଣ ମଣିଷକୁ ଭଲ ପାଇଲେ ତାହେଲେ ସବୁ ହେଇଯିବ ଆଜ୍ଞା। ଗୋଟେ ଗାଁରେ ଗୋଟେ ଗରିବ ପରିବାର ଥିଲା, ବାପା ମା ଆଉ କୁନି ଝିଅଟିଏ, 5-7 ବର୍ଷର ଝିଅଟିଏ। ଦେଖ ଏଇ ଯୋଉ 5-7, ଆଜ୍ଞା ଦେଖନ୍ତୁ ଭଗବାନ କେମିତି ମିଳନ୍ତି। 5-7 ବର୍ଷର ଝିଅଟି ଭାରି ସୁଧାର, ଭାରି ଗୁଣର। ତାଙ୍କ ଗାଁରେ ସ୍କୁଲ ନାହିଁ ପାଠ ପଢ଼ିବା ପାଇଁ। ଗାଁ ଠାରୁ ଗୋଟେ ଗାଁ ଛାଡ଼ିକି ଆଉ ଗୋଟେ ଗାଁରେ ସ୍କୁଲ। ବାଟରେ ଗୋଟେ ଜଙ୍ଗଲଟିଏ, ଖଣ୍ଡି ଜଙ୍ଗଲଟିଏ ପଡ଼େ। ଏ ଝିଅଟି ପ୍ରତ୍ୟେକ ଦିନ ଯାଏ ତାଙ୍କ ସ୍କୁଲକୁ ପାଠ ପଢ଼ିବା ପାଇଁ। ଘରୁ କିଛି ଖାଦ୍ୟ ନେଇଥାଏ ନିଜେ ଖାଇବା ପାଇଁ। ପାଠ ପଢ଼ି ସାରି ସନ୍ଧ୍ୟା ବେଳକୁ ଫେରେ। ଘରେ ବାପା ମା 2 ଜଣ, ଆଉ କେହି ନାହାନ୍ତି, ଗରିବ ଘର। ଏ ଝିଅଟି ସେଦିନ ସ୍କୁଲ ଗଲାବେଳେ ଜଙ୍ଗଲ ଭିତର ଦେଇ ଗଲାବେଳେ ଏ ବାପା ମା ହଠାତ୍ ଦେଖିଲା ରାସ୍ତା କଡ଼ରେ ଗୋଟେ ପତ୍ର କୁଡ଼ିଆ, ଏ ପତ୍ର କୁଡ଼ିଆ ଭିତରୁ ବାବାରେ ମାରେ ବାବାରେ ମାରେ ଏମିତି ଡାକ ଶୁଭୁଛି। ଏ ଡାକ ଶୁଣି ଏ ଝିଅଟି ସେ କୁଡ଼ିଆ ଭିତରକୁ ଗଲା। ଦେଖିଲା କୁଡ଼ିଆ ଭିତରେ ମାଟି ଉପରେ ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ ଗଡ଼ୁଛନ୍ତି। ବାବାରେ ବାବାଲୋ ମାଲୋ ଏମିତି ହେଇକି ଗଡ଼ୁଛନ୍ତି। ଏ ଝିଅଟି ତାଙ୍କୁ ଅନେଇଲା, ତା ପାଖରେ ବସିଲା, ତାଙ୍କ ଦେହରେ ଟିକେ ହାତ ମାରିଦେଲା। କ'ଣ ହେଇଛି ବାବା? ନାଇଁ ମା, ମୋ ଦେହଟି ଭଲ ନାହିଁ ରେ ଝିଅ, ମୁଁ ମୋ ଗାଁକୁ ଯାଇପାରୁନି। ଏଠୁ ଆହୁରି 5 ମାଇଲ ବାଟ ହେଉଛି ମୋ ଗାଁ, ଯାଇପାରିନି। ଏଇ କୁଡ଼ିଆଟିରେ ପଡ଼ିଛି, ଏ କୁଡ଼ିଆଟି କାହାର ମୁଁ ଜାଣିନି, ତାରି କୁଡ଼ିଆରେ ପଡ଼ିଛି। 2 ଦିନ ହେଲା କିଛି ଖାଇନି ରେ ମା। ଏ ଝିଅଟି କ'ଣ କଲା, ନିଜ ପାଇଁ ଯେଉଁ ଖାଦ୍ୟ ଆଣିଥିଲା ସ୍କୁଲରେ ଖାଇବ ବୋଲି, ଏ ଖାଦ୍ୟ ଟିକେ ଦେଲା ଖାଇବା ପାଇଁ। ନିକଟସ୍ଥ କୌଣସି ସରୋବରରୁ ପାଣି ଟିକେ ଆଣି ପାଣି ଟିକେ ପିଇବାକୁ ଦେଲା, ଖାଦ୍ୟ ଟିକେ ଦେଲା, ଗୋଡ଼ ହାତ ଟିକେ ଆଉଁସି ଦେଲା। ଆଉଁସି ଦେଇ କହିଲା, ବାବା ତମେ ଏଇଠି ଥାଅ, ମୁଁ ପୁଣି କାଲି ଆସିବି, ତମ ପାଇଁ ଖାଦ୍ୟ ଧରିକି ଆସିବି। ହେଲା, ଏତିକି କହି ଝିଅଟି ଚାଲିଗଲା ସ୍କୁଲ। ତା ପରଦିନ ସିଏ ତା ପାଇଁ ଖାଦ୍ୟ ଆଣିଥାଏ ଆଉ ବୁଢ଼ା ପାଇଁ ଆଉ ଗୋଟିଏ ଖାଦ୍ୟ ପୁଡ଼ିଆ ଆଣିଥାଏ। ଆଣିକି ବୁଢ଼ାକୁ ଖାଦ୍ୟ ଦିଏ, ତାକୁ ଘଷା ମଡ଼ା କରେ, ପାଣି ଦିଏ, ଗାଧୋଇ ଦିଏ, ସେବା ଶୁଶ୍ରୂଷା କଲା। 8 ଦିନ ଭିତରେ ଏ ବୁଢ଼ାଟି ସୁସ୍ଥ ହେଇଗଲା, ଦେହ ଭଲ ହେଇଗଲା, ସୁସ୍ଥ ହେଇଗଲା ଏ ବୁଢ଼ା। ଏ ବୁଢ଼ା ଏଇଠି ଝିଅକୁ ଡାକିକି ସେଦିନ ପଚାରିଲା, କ'ଣ ପଚାରିଲା ଆଉ ଏ ଝିଅ କ'ଣ ଉତ୍ତର ଦେଲା? ବୁଢ଼ା ଏ ଝିଅକୁ ପଚାରିଲା, କହିଲା, ମା, ତୋ ଘରୁ ତୁ ନିତି ମତେ ଖାଇବାକୁ ଆଣିକି ଦଉଛୁ, ତୋ ବାପା ମାଙ୍କୁ କହିକି ଆଣୁଛୁ ନା ଚୋରି କରି ଆଣୁଛୁ? କୁନି ଝିଅ କହିଲା, ନାଇଁ ବାବା, ମୋ ବାପା ମାଙ୍କୁ ମୁଁ କହିନି କି ଚୋରି ବି କରିନି। ତାହେଲେ ତୁ ଖାଦ୍ୟ କୋଉଠୁ ଆଣୁଛୁ, ମତେ ଦଉଛୁ ଖାଦ୍ୟ କୋଉଠୁ ଆଣୁଛୁ? ତୋ ଖାଦ୍ୟ ଦଉଛୁ, ତୁ ଉପାସ ରହୁଛୁ? କହିଲା, ନାଇଁ ବାବା, ମୋ ଖାଦ୍ୟ ମୁଁ ଖାଉଛି। ତାହେଲେ ତୁ ମତେ ଆଣି କୋଉଠୁ ଦଉଛୁ? ଏ ଝିଅଟି କହିଲା, ବାବା ଜାଣିଛନ୍ତି, ଆପଣଙ୍କ ନାଁରେ ତ ମୁଁ ମିଛ କହିପାରିବିନି, ତାପରେ ଆମରି ବି ଗରିବ ଘର, କୋଉଠୁ ଖାଦ୍ୟ ଅଛି ଜାଣିକି ଦେବେ। ତେଣୁ ମୁଁ କ'ଣ କରେ, ଆମ ଘରୁ ବାହାରିକି ଆସିଲା ବେଳେ ରାସ୍ତା କଡ଼ରେ ଗୋଟେ ଭଲ ମିଠା ଫଳ ଗଛଟେ ଅଛି। ମୁଁ କ'ଣ କରେ ନା ସେ ଗଛକୁ ଚଢ଼ି ସେ ଗଛରୁ ଫଳ କିଛି ଝାଡ଼େ, ଭାରି ମିଠା ଫଳ। କିଛି ଫଳ ହେଲେ ତାକୁ ମୋ ବ୍ୟାଗରେ ପୂରେଇକି ନିଏ, ବଜାରରେ ଯାଇକି ସେ ଫଳକୁ ବିକ୍ରି କରିଦିଏ। ଲୋକ ଆଦରରେ ନେଇଯାଆନ୍ତି, ଯାହା ପଇସା ମିଳେ ସେଇ ପଇସାରେ ତମ ପାଇଁ ଖାଇବା ଜିନିଷ ଆଣେ। ଏ ବୁଢ଼ାଟି ଆଖି ଛଳ ଛଳ ହେଇଗଲା। ଝିଅକୁ ଏମିତି କୋଳକୁ ଡାକି ନେଇକି କୁଣ୍ଢେଇ ପକେଇଲେ, ମୋ ମାରେ ଏମିତି ଆଉଁସି ଦେଲେ ଏବଂ ଉପରକୁ ଅନେଇକି ଡାକିଲେ, ହେ ଭଗବାନ, ଯଦି ଜୀବନରେ ମୁଁ କିଛି ବି ପୁଣ୍ୟ କରିଥାଏ ତାହେଲେ ତା ପ୍ରତି ବଦଳରେ ଏ ଝିଅକୁ ତା ପରିବାରକୁ ମଣିଷ କରିଦିଅ ପ୍ରଭୁ। ଏତିକି କହି ଏ ବୁଢ଼ାଟି କହିଲା, ମାରେ ମୋ ଦେହ ଭଲ ହେଇଗଲାଣି, ମୁଁ ଯାଉଛି ମା। ଝିଅ କହିଲା, ହଁ ବାବା। ବୁଢ଼ାଟି ଚାଲିଗଲା। ତା ପରଦିନ ଏ ଝିଅ ତା ବାପା ମା ସମସ୍ତେ ଅଛନ୍ତି। ସେଇ ବୁଢ଼ା ପୁଣି ଆସିକି ଦୁଆର ମୁହଁରେ ବାଡ଼େଇଲା କବାଟ। ଝିଅ ଖୋଲିଲା, ଝିଅର ବାପା ଯିଏ କବାଟ ଖୋଲିଲେ। କ'ଣ ହେଇଛି, କିଏ ଆପଣ? ଏ ବୁଢ଼ାଟି କହିଲା, ବାବା ମନେ ଅଛି ନା ଆପଣଙ୍କ ଝିଅ ଆପଣଙ୍କୁ କହିଥିବ ଗୋଟିଏ ବୁଢ଼ାର ସେବା କରୁଛି ବୋଲି? ହଁ ହଁ ହଁ, ମୋ ଝିଅ କହୁଥିଲା, ମୁଁ କହୁଥିଲି ମାରେ ସେ ବୁଢ଼ାଙ୍କ ଦେହ ଭଲ ନ ହେବା ପର୍ଯ୍ୟନ୍ତ ତାଙ୍କ ସେବା କରୁଥା। ମୁଁ ସେଇ ବୁଢ଼ା। କୁଆଡ଼େ ଆସିଲେ ଆଜ୍ଞା? ବସନ୍ତୁ। ବସେଇଲେ। କୁଆଡ଼େ ଆସିଲେ ଆପଣ? ବାପା ପଚାରିଲେ। ଇଏ କହିଲେ, ଆଜ୍ଞା ମୁଁ ଏଇଥିପାଇଁ ଆସିଛି, କିଛି ଝିଅ ବହୁତ ମୋର ସେବା କରିଛି, ମୁଁ କିଛି ଥଳିରେ ସୁନା ମୋହର ଆଣିଛି, ତମ ଦରିଦ୍ର ଅବସ୍ଥା ଆଉ ରହିବନି, ଏଇ ସୁନା ମୋହର ତକ ରଖ। ଝିଅର ବାପା ଅନେଇଲେ, ନାଇଁ ଆଜ୍ଞା, ମୋ ଝିଅ ଆପଣଙ୍କୁ ସେବା କରିକି ଆରୋଗ୍ୟ କଲା, ସେବାର ପ୍ରତିବଦଳ ଅର୍ଥ ନୁହେଁ। ସେବାର ତ ଅନ୍ୟ ନାମ ଧନ ପରା ନୁହେଁ, ସେବାର ତ ଅନ୍ୟ ଅର୍ଥ ମନ ପରା ବହେ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେବାର ଅର୍ଥ ନୁହେଁ ତା ପ୍ରତିବଦଳରେ ଧନ ଦବା। ଏ ବୁଢ଼ା ଯେତେ କହିଲା ବାପା ରାଜି ହେଲେନି। ନାଇଁ ଆଜ୍ଞା, ଆପଣଙ୍କ ଧନ ଆମର ଆବଶ୍ୟକ ନାହିଁ। ଆପଣଙ୍କୁ ଆମ ଝିଅ ସେବା କରିକି ସାଷ୍ଟାଙ୍ଗ କରିପାରିଛି, ଏଇଟା ଆମ ପାଇଁ ବଡ଼ କଥା। ଆପଣ ଖାଇ ପିଇ ସୁସ୍ଥ ହୁଅନ୍ତୁ ଏବଂ ନିଜ ରାଜ୍ୟକୁ ଯାଆନ୍ତୁ। ଏତିକି କହିଲା ପରେ ବାପା ହଠାତ୍ ବୁଢ଼ାଟି କହିଲେ, ବାବା ମୋତେ ଟିକେ ପାଣି ଦେବେ ପିଇବାକୁ? ତ ବାପା ଦୌଡ଼ିଗଲେ, ହଁ ହଁ ମୁଁ ଆଣୁଛି ପାଣି। ଘରକୁ ଦୌଡ଼ିଗଲେ ପାଣି ଆଣିବା ପାଇଁ। ଘର ଭିତରୁ ପାଣି ଟିକେ ଧରିକି ଆସିଲା ବେଳେ ଦେଖିଲେ ଆଉ ସେ ବୁଢ଼ା ଲୋକ ନାହାନ୍ତି। ବାପା ଗଲା ଘରକୁ ପାଣି ଆଣିବାକୁ, ପାଣି ଧରିକି ଆସିକି ଦେଖିଲା ବେଳକୁ ଆଉ ସେ ବୁଢ଼ା ନାହାନ୍ତି ଆଜ୍ଞା। କୁଆଡ଼େ ଗଲେ ବୁଢ଼ା? କ'ଣ ଆଜ୍ଞା, ଏ ବୁଢ଼ା କ'ଣ ପାଇଁ ଆସିଥିଲେ? ପୁଣି ଟଙ୍କା ଯାଚୁଥିଲେ, ସୁନା ଯାଚୁଥିଲେ, କୁଆଡ଼େ ଚାଲିଗଲେ? ଆସିଥିଲେ କ'ଣ ପାଇଁ, ପଳେଇଲେ କ'ଣ ପାଇଁ? ଏ ବାପ ଚିନ୍ତା କରୁଛି କ'ଣ ହବ, କ'ଣ ହବ ଆଜ୍ଞା? କ'ଣ ସତରେ ବୁଢ଼ା ଆସିଥିଲେ? ବୁଢ଼ା କ'ଣ ଝିଅର ଘର ଦେଖିଛନ୍ତି ନା? ବୁଢ଼ା ଯେଉଁ ପ୍ରାର୍ଥନା କଲେ ଭଗବାନଙ୍କୁ, ଭଗବାନ ବୁଢ଼ା ରୂପ ଧରି ଆସିକି ସୁନା ଦେଇକି ଗଲେ। ଦେଖ, ତେଣୁ ଆପଣମାନେ ଯାହାର ସେବା କରନ୍ତୁ ଆଜ୍ଞା, ତା ବଦଳରେ ଭଗବାନ ସେ ସେବା ହିଁ ପାଇଥାନ୍ତି ଏବଂ ତାର ଦାନ ସ୍ୱରୂପ ତା ପ୍ରତିଦାନ ଭଗବାନ ହିଁ ଆପଣଙ୍କୁ ଦେଇଥାନ୍ତି। ତେଣୁ ସବୁବେଳେ ସେବା ମନୋବୃତ୍ତି ରଖିବା ଉଚିତ ଆଜ୍ଞା। ଏ ବାପା, ଉଦ୍ଧବ ଗୋପୀମାନଙ୍କର କଥା କ'ଣ ହେଲା ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ।
ହରି ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।